ବୈଭବଙ୍କ ପାଇଁ ସଞ୍ଜୁ ସାମସନଙ୍କୁ ଡ୍ରପ୍ କରିବା ଅନୁଚିତ, ଚେତେଶ୍ୱର ପୂଜାରଙ୍କ ବଡ଼ ଦାବି। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ କ୍ରିକେଟର ଚେତେଶ୍ୱର ପୂଜାର ସଞ୍ଜୁ ସାମସନଙ୍କ ସପକ୍ଷରେ ଏକ ବଡ଼ ବୟାନ ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ଚାଲିଥିବା ବେଳେ 15 ବର୍ଷର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ସାମିଲ କରିବା ପାଇଁ ସଞ୍ଜୁଙ୍କୁ ଡ୍ରପ୍ କରାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସଞ୍ଜୁ ସାମସନ ନିକଟରେ କିଛି ମ୍ୟାଚରେ ଭଲ ପ୍ରଦର୍ଶନ କରିପାରିନଥିବାରୁ ସୋସିଆଲ ମିଡିଆ ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ତାଙ୍କୁ ଦଳରୁ ବାଦ୍ ଦେବା ପାଇଁ ଚର୍ଚ୍ଚା ଜୋର ଧରିଛି। ବିଶେଷକରି ଆଇପିଏଲରେ ଚମତ୍କାର ବ୍ୟାଟିଂ କରି ଚର୍ଚ୍ଚାକୁ ଆସିଥିବା ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ସଞ୍ଜୁଙ୍କ ସ୍ଥାନରେ ସୁଯୋଗ ଦେବାକୁ ଦାବି ହୋଇଛି। ଏହି ପ୍ରସଙ୍ଗରେ ପୂଜାର ନିଜର ମତ ରଖିଛନ୍ତି। ଜିଓ ଷ୍ଟାରକୁ ପ୍ରତିକ୍ରିୟା ଦେଇ ପୂଜାର କହିଛନ୍ତି, ଭାରତୀୟ ଦଳ ସଞ୍ଜୁ ସାମସନଙ୍କ ଉପରେ ଭରସା ରଖିବା ଉଚିତ। ସେ ନିଜର ପ୍ରତିଭା ବିଶ୍ୱକପ୍ ସମୟରେ ପ୍ରମାଣିତ କରିସାରିଛନ୍ତି। ତେଣୁ ତାଙ୍କୁ ଦଳରୁ ବାଦ୍ ଦେବା ପାଇଁ ବାହାର ହୋଇଥିବା ଆଲୋଚନାକୁ ଗୁରୁତ୍ୱ ଦେବା କଥା ନୁହେଁ। ଭାରତର ବର୍ତ୍ତମାନର ଟପ୍ 3 ବ୍ୟାଟିଂ କ୍ରମ ବେଶ୍ ମଜବୁତ ରହିଛି। କେବଳ କିଛି ମ୍ୟାଚରେ ବିଫଳତା ପାଇଁ ଏହି ଖେଳାଳିମାନଙ୍କୁ ଦଳରୁ ବାଦ୍ ଦେଲେ ଦଳର ସ୍ଥିରତା ନଷ୍ଟ ହେବ। ପୂଜାର ସ୍ପଷ୍ଟ କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ଜଣେ ଚମତ୍କାର ପ୍ରତିଭା ଏବଂ ସେ ଆଗକୁ ସୁଯୋଗ ପାଇବେ। କିନ୍ତୁ କାହାକୁ ଡ୍ରପ୍ କରିବା ବଦଳରେ ବଡ଼ ଖେଳାଳିମାନଙ୍କୁ ବିଶ୍ରାମ ଦେଇ ବୈଭବଙ୍କୁ ପ୍ଲେଇଂ 11ରେ ସ୍ଥାନ ଦିଆଯାଇପାରିବ। ଆଇପିଏଲର ପ୍ରଦର୍ଶନକୁ ସିଧାସଳଖ ଇଂଲଣ୍ଡ ପରିସ୍ଥିତିରେ ଦୋହରାଇବା ସହଜ ନୁହେଁ। ତେଣୁ ବୈଭବଙ୍କୁ ପ୍ରଥମେ ସେଠାକାର ପରିବେଶ ସହ ଖାପ ଖୁଆଇବାକୁ ସମୟ ଦିଆଯାଉ ଏବଂ ବାହାର ଦୁନିଆର ଚର୍ଚ୍ଚାରୁ ଦୂରେଇ ରଖାଯାଉ। ସପକ୍ଷରେ କହିବାକୁ ଗଲେ, ପୂଜାରଙ୍କ ଅନୁସାରେ ଦଳରେ ସିନିୟର ଖେଳାଳିଙ୍କୁ ସୁଯୋଗ ଦେବା ସହ ଯୁବ ଖେଳାଳିଙ୍କୁ ସଠିକ୍ ସମୟରେ ଏବଂ ସଠିକ୍ ପ୍ରକ୍ରିୟାରେ ସୁଯୋଗ ଦେବା ଉଚିତ।